ଯେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମର କଥା ଶୁଣି ନାହାନ୍ତି, 8 ଦଫା ଦାବି ଆମର ଅଛି, ସେଇ ଦାବିକୁ ଯଦି ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ନାଇଁକି ଆମେ ଏଇଠି ବସିବୁ। କିନ୍ତୁ ଆମେ ଆଜି ଘରେ ଲକ୍ଷ୍ମୀ ପୂଜା କରିବା କଥା ଆମ ପରିବାରକୁ ନେଇକି। ବର୍ଷକୁ ଥରେ ଆମ ହିନ୍ଦୁ ଧର୍ମର ପରମ୍ପରା ବଡ଼ ପୂଜା ହେଉଛି ଲକ୍ଷ୍ମୀ ପୂଜା, ଗୁରୁବାର ମାଣବସା। କିନ୍ତୁ ଆମେ ଘରେ ନ କରିକି ଆଜି ଆମେ ଦାଣ୍ଡରେ ବସି କରୁଛୁ। ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଦାଣ୍ଡରେ ବସେଇଦେଲା, ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ଦେବା ଜାଗାରେ ଅପମାନ ଆଣିକି ପହଞ୍ଚେଇଲା, ଯାହାକି ଆମକୁ ଏଇଟା ବହୁତ ଦୁଃଖ ଲାଗୁଛି। ଗଭର୍ଣ୍ଣମେଣ୍ଟ କହୁଛି ମାଆକୁ ସମ୍ମାନ, ନାରୀକି ସମ୍ମାନ, କିନ୍ତୁ ନାରୀକି ସମ୍ମାନ ନାହିଁ, ଏଇଟା ଅପମାନ, ନାରୀ ଜାତି ପାଇଁ ଅପମାନ, ଯାହାକି ଲକ୍ଷ୍ମୀଙ୍କୁ ବି ଠାକୁରଙ୍କୁ ବି ଅପମାନ ହେଉଛି ଏଇଠି, ଯାହାକି ଦାଣ୍ଡରେ ବସା ହେଉଛି, ଯେଉଁଟାକି ଘର ଭିତରେ ବସା ହେବା କଥା। ଲକ୍ଷ୍ମୀ ଗୁରୁବାର ପୂଜାଟା ମାଣବସା ଆଜି ଦାଣ୍ଡରେ ବସୁଛୁ। ଗଭର୍ଣ୍ଣମେଣ୍ଟ ଏତିକି ବି ତାଙ୍କର ଇଏ ଆସୁନାହିଁ ଯେ ଆମ ପ୍ରତି ଦୟା ଆସୁନାହିଁ ଯେ ଆମର ଦାବିଟା ପୂରଣ କରୁନାହାନ୍ତି।
ଆମେ ଆଜି ସମସ୍ତେ ଆମର ବାପା ମା ଘର ଦ୍ୱାର ସଂସାର ସହିତ ଆମେ ଲକ୍ଷ୍ମୀ ପୂଜା କରିବା କଥା, କିନ୍ତୁ ଆମର ଅଧିକାର ପାଇଁ ବୋଲେ ଆମେ ଆସିକରି ଏଠି ସମସ୍ତେ ମିଶିକି ପୂଜା କରୁଛୁ। କାହିଁକିନା ସରକାର ଆଜି ପର୍ଯ୍ୟନ୍ତ 9 ଦିନ ହେଇଗଲା ଆମର କୌଣସି ଆମ ସହିତ କଥାବାର୍ତ୍ତା ହେଇନାହାନ୍ତି କି ଆମର ଦାବି ପୂରଣ କରିବା ପାଇଁ କୌଣସି କଥା କହିନାହାନ୍ତି। ତେଣୁକରି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଠି ବସିବୁ। ଏଇଠି ଆମେ ଆମର ସବୁ ଅଧିକାର ଛଡ଼େଇ, ସରକାରଙ୍କ ଠାରୁ ସବୁ ଅଧିକାର ଛଡ଼େଇକି ନେଲା ପର୍ଯ୍ୟନ୍ତ ବସିବୁ।